ଏଇଟା ହେଉଛି ଗୋଟେ ଅପୂରଣୀୟ କ୍ଷତି, ଯେଉଁଟାକି ସମସ୍ତେ ଜାଣିଛନ୍ତି ଯେ ଯେବେଠୁ ହ୍ୟୁମାନ ଆସିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ସେବେଠାରୁ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନେ ହିନ୍ଦୀ ଆଡ଼କୁ କିମ୍ବା ବମ୍ବେ ଆଡ଼କୁ ଯିବା ବନ୍ଦ କରିଦେଇଥିଲେ। କାହିଁକି ନା ସେଇ କୁମାର ସାନୁ କିମ୍ବା ଉଦିତ ନାରାୟଣ ହଉ କିମ୍ବା ସୁରେଶ ୱାଡ଼କର ହୁଅନ୍ତୁ, ଯେଉଁମାନେ ବି ଆଗରୁ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ବି ଗାଉଥିଲେ କିମ୍ବା ଅଡ଼ିଓରେ ଗାଉଥିଲେ, ତାଙ୍କର ଗୋଟେ ପ୍ରକାର କହିବାକୁ ଗଲେ ଓଡ଼ିଶାରେ ଗୀତ ହିଁ ବନ୍ଦ ହେଇଯାଇଥିଲା ଯେବେଠୁ ହ୍ୟୁମାନ ଆସିଥିଲା। ତା ମାନେ ସେ ପ୍ରମାଣ କରିଦେଇଥିଲେ ଯେ ସେ ସେଇ ଲେବୁଲର ସିଙ୍ଗର, ଯେଉଁଠି ହ୍ୟୁମାନ ଅଛନ୍ତି ସେଠି ବମ୍ବେ ସିଙ୍ଗରଙ୍କର ଆବଶ୍ୟକତା ନାହିଁ ବୋଲି। ଆଉ ଯେଉଁ କ୍ଷତିପୂରଣ କଥା କହୁଛନ୍ତି, ପ୍ରକୃତରେ ଏଇଟା ହେଉଛି ଅପୂରଣୀୟ। ଆଉ ଇଏ କ୍ଷତି ପରେ ଆଠୁ ଗୋଟେ ବଡ଼ କ୍ଷତି ହେବ ବୋଲି ଆମେ ଆଶା କେବେ କରିପାରିବୁ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଅକ୍ଷୟ ମହାନ୍ତି ମରିଥିଲେ, ସେଇ 17 ତାରିଖରେ ମରିଥିଲେ, ଆଉ ଇଏ ବି ସେଇ 17 ତାରିଖରେ ହିଁ ଯାଇଛନ୍ତି। ଆଉ ତାଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କର ବି 6ଟା ଅକ୍ଷରରେ ନାଁ ଥିଲା, ୟାଙ୍କର ବି ସେଇ 6ଟା ଅକ୍ଷରରେ ନାଁ। ତ ଏମାନେ ଯେତେବେଳେ ଜନ୍ମ ହୁଅନ୍ତି ନା, କଥାରେ ଅଛି ଗ୍ରହ ନକ୍ଷତ୍ର ସେଇ ସେମିତି ସଜାଡ଼ି ହେଇକି ଥିଲେ ଏମିତି କିମ୍ବଦନ୍ତୀ କିମ୍ବା ଏମିତି ଭାଗ୍ୟବାନ କଳାକାରମାନେ ଜନ୍ମ ହୁଅନ୍ତି, ଯେଉଁଦ୍ୱାରା କି ଆମେ ହରେଇ ଦେଲେ। ଏଇଟା ଆମେ ଦୁର୍ଭାଗ୍ୟ କହିବା କି କ'ଣ କହିବା ଆମେ ଜାଣିପାରୁନୁ, କିନ୍ତୁ ଆମେ ବହୁତ ବଡ଼ ଲସ୍ କରିଛେ। ଆଉ ଏଇଟା ପୂରଣ କରିବା ଭବିଷ୍ୟତ ପର୍ଯ୍ୟନ୍ତ ସମ୍ଭବ ନୁହେଁ।
ଭାଇ, କୁହାଯାଉଛି ତାଙ୍କ ମା କାଲି ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି, ହ୍ୟୁମାନ ସାଗରକୁ ଜାଣିଶୁଣି ମରଣ ମୁହଁକୁ ଠେଲି ଦିଆଗଲା।
ଦେଖନ୍ତୁ, ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ଆମେ କୌଣସି ଜିନିଷ କହିବା ଉଚିତ ନୁହଁ, କିନ୍ତୁ ଯଦି ସେ ତାଙ୍କ ପେଟରୁ ବାହାରିଛି, ନିଶ୍ଚିନ୍ତ ଛୁଞ୍ଚି ଥିଲେ ଶାବଳ ବାହାରେ। ବିନା କାରଣରେ କୌଣସି ଲୋକ କୁହନ୍ତି ନାହିଁ। ଆଉ ଗୋଟେ ମା ତା ପିଲା ସହିତ ବହୁତ ଇମୋସନାଲି ଆଟାଚ୍ ଥାଏ, ଆଉ ହୁଏତ ସେଇ ସମୟଟା ମା ପାଇଁ ଅସହ୍ୟ ସମୟଟା ଥାଏ, ମାନେ ବିକୃତ ସମୟ ଥାଏ, ସମ୍ଭାଳି ପାରିବେନି ନିଜକୁ ନିଜ। ପ୍ରତ୍ୟେକ ମାଆଙ୍କର ସେଇଟା ଆମେ ଦେଖି ଆସିଛେ। କିନ୍ତୁ ଯଦି ପର୍ଟିକୁଲାର କୌଣସି ନାଁ ବାହାରୁଛି, ହୁଏତ ତା ଭିତରେ କିଛି ଥାଇପାରେ, ସେଇଟା ଇନକ୍ୱାରି କରିବା ନିହାତି ଆବଶ୍ୟକତା ଅଛି। ନହେଲେ ଦାବା ଦେଇ ଜଣେ ଏତେ ଦମ୍ଭ ସହିତ କହିପାରିନଥାନ୍ତେ। ଆମେ ବି ଶୁଣିଛେ, ଆଉ ଲାଗୁଛି କିଛି ନିହାତି ଅଛି, ଘଟଣା ଅଛି।
ଭାଇ, ଓଡ଼ିଆ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ ଲେଡି ଗାୟିକା, ମହିଳା ଗାୟିକାଙ୍କ ନାଁ ଉଠୁଛି, ସିଏ ମଧ୍ୟ କୁହାଯାଉଛି କଥାରେ ସମ୍ପୃକ୍ତ ଅଛନ୍ତି, ହ୍ୟୁମାନକୁ ଟ୍ରାପ୍ କରାଯାଉଥିଲା, ଟର୍ଚର କରାଯାଉଥିଲା, ଏଭଳି ସବୁ ଅଭିଯୋଗ ଆସୁଛି, ସାଂଘାତିକ।
ମୁଁ ମଧ୍ୟ ସେଇଠି କାଲି ଥିଲାବେଳେ ଶୁଣିଛି, ତାଙ୍କ ମା କହିଛନ୍ତି ଏହା ଯେ ବହୁତ ଆଟାଚ୍ ଥିଲା ତାଙ୍କ ସାଙ୍ଗରେ, ତାଙ୍କ ରୁମ୍ରେ ବି ରହୁଥିଲା କୁଆଡ଼େ ଆସିକି। କିଛି ଦିନ ହେବ, 3 ମାସ ହେବ କୁଆଡ଼େ ସେ ଦୂରେଇଛନ୍ତି। ଆଉ ଅଲଗା କିଛି ଆଭାସ ମଧ୍ୟ ମିଳିଲାନି ଯେ ତାଙ୍କ ସହିତ ଆଟାଚ୍ ଥିଲା, ତାଙ୍କ ସହିତ ବାହାଘର ହେବାର ଥିଲା। ଅର୍ପିତା ନାଁ ଯେଉଁ ପିଲାଟି ନାଁ କହୁଛନ୍ତି, ଆଉ ବହୁତ ଶୀଘ୍ର ଆର ପ୍ରମାଣ ଆସୁଛି, ଆପଣମାନେ ନିଶ୍ଚିତ ପାଇବେ। ତାଙ୍କୁ ବାହାଘର କରିବା ପାଇଁ ଯେବେ କୁହାଗଲା ଯେ କୋର୍ଟ ମ୍ୟାରେଜ୍, ରେଜିଷ୍ଟ୍ରି ମ୍ୟାରେଜ୍ କରିଦେବା ପାଇଁ, ସେ ସେବେଠୁ ଦୂରେଇବା ଆରମ୍ଭ ହୋଇଛନ୍ତି ବୋଲି ଯାହା ଆମେ ଏପର୍ଯ୍ୟନ୍ତ ଖବର ପାଇଛେ। ଆଉ ଯଦି ଏଇଟା ସତ୍ୟ ହୋଇଥାଏ, ଏଇଟା ବହୁତ ବଡ଼ ଅପରାଧ। ଆଉ ଯଦି ଏ ଅପରାଧ ସେ କରିଥାନ୍ତି, ତାହେଲେ ନିଶ୍ଚିନ୍ତ ଆଙ୍କ ମୃତ୍ୟୁ ପଛରେ କିମ୍ବା ମୃତ୍ୟୁକୁ ଇନ୍ସପାୟାର କରିବା ପାଇଁ, ମୃତ୍ୟୁକୁ ସହଯୋଗ କରିବା ପାଇଁ ଇଏ ସାଥ ଦେଇଥାଇପାରନ୍ତି।
ଭାଇ, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ହ୍ୟୁମାନକୁ ତନ୍ତ୍ର କରାଯାଇଥିଲା, ଏଭଳିଆ ମଧ୍ୟ ଚର୍ଚ୍ଚା ତନ୍ତ୍ର କରିକି ତାଙ୍କୁ ବଶୀଭୂତ କରିକି ରଖାଯାଇଥିଲା।
ଟ୍ରାପ୍ର ମଧ୍ୟ ଶିକାର ହେଇଛନ୍ତି।
ହ୍ୟୁମାନକୁ ଉଠ କହିଲେ ଉଠୁଥିଲେ, ବସ କହିଲେ ବସୁଥିଲେ, ତାଙ୍କ ପାଖରେ 6 ଜଣ ଲୋକ ଥିଲେ, କିନ୍ତୁ ତାଙ୍କ ଶେଷ ସମୟରେ ତାଙ୍କ ପାଖରେ କେହି ନଥିଲେ।
ମୁଁ କିନ୍ତୁ ଏ ମନ୍ତ୍ରକୁ ତନ୍ତ୍ରକୁ ବିଶ୍ୱାସ କରିବି ନାହିଁ, କାହିଁକି ନା ମନ୍ତ୍ର ତନ୍ତ୍ର ଯନ୍ତ୍ର ସତ୍ୟ ତ୍ରେତୟା ଆଉ କଳିଯୁଗ। କଳିଯୁଗରେ ଯନ୍ତ୍ର ଚାଲେ ଆଉ ମନ୍ତ୍ର ତନ୍ତ୍ର ଚାଲେନି ବୋଲି ମୁଁ ଜାଣିଛି। କିନ୍ତୁ ହଁ, ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ମଣିଷ ହାରାସମେଣ୍ଟ ହେଇଯାଏ କିମ୍ବା ପାଣି ଭିତରେ ବୁଡ଼ି ଯାଉଥାଏ, ପତ୍ର ଟିକେ ହେଲେ ବି ସାହା, ସେ ପତ୍ର ଟିକେ ଏମାନେ ହେଇକି ତାକୁ ୟୁଜ୍ କରୁଛନ୍ତି ବୋଧହୁଏ। କିନ୍ତୁ ନିଶ୍ଚିନ୍ତ ଆଗକୁ ଜଣାପଡ଼ିବ ବୋଲି ଆଶା। ଆଉ ଏ ଅଭିଯାନ ଆରମ୍ଭ ହେଲା, ଆମମାନଙ୍କର ବି ଆରମ୍ଭ ହେଲା, କଦାପି କୌଣସି ମତେ ଆମେ ଛାଡ଼ିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି। ଆଉ ଏ ଚେଷ୍ଟା ଆମର ଜାରି ରହିବ। ସେ ଉପରେ ଥାଉ ପଛେ, ତାଙ୍କ ମାଆଙ୍କୁ, ତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। କୌଣସି ମତେ କଳେ ବଳେ କୌଶଳ ଆମେ ଛାଡ଼ିବୁ ନାହିଁ।
ଭାଇ, ଯେତେବେଳେ କାଲି ଦେଖୁଥିଲୁ ସେଠି, ଯେତେବେଳେ ଏକ ଶୋକ ସନ୍ତପ୍ତ ପରିସ୍ଥିତି ଥିଲା, ସେତେବେଳେ ତାଙ୍କର ହ୍ୟୁମାନ ସାଗରକୁ ଯିଏ ଚିକିତ୍ସାରେ ସାହାଯ୍ୟ କରୁଥିଲେ, ତାଙ୍କର ସହାୟକ ସିଏ ଆଉ ଏବଂ ତାଙ୍କର ଜଣେ ଭଉଣୀ ତାଙ୍କ ମାଆଙ୍କୁ ଭାଷା ଅଭାଷା କହି ଗାଳି ଦଉଥିଲେ। ଗୋଟେ ସଂଘର୍ଷମୟ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା, ଶୋକମୟ।
ସମ୍ବେଦନଶୀଳ ପରିସ୍ଥିତି ମଧ୍ୟରେ ଏଭଳି ସଂଘର୍ଷ ଠିକ୍?
ହଁ, ସେ ସଂଘର୍ଷଟା ହୁଏତ ପରେ କଥା ହେଇପାରିଥାନ୍ତେ, କିନ୍ତୁ ସେଇଟା ସଂଘର୍ଷ ବେଳେ ମୁଁ ନଥିଲି, ଜାଣିନି। କିନ୍ତୁ କାଲି ରାତିରେ ଆମେ 3:40, 3:30 ପରେ ଆସିଲା ପରେ ଏବେ କିଛି ଭିଡ଼ିଓ ଭାଇରାଲ୍ ହେଉଛି, କେହି ଜଣେ ଆସିକି ଖରାପ ଭାଷାରେ ତାଙ୍କ ମାଆକୁ ଗାଳି ଦେଉଛନ୍ତି। ସେଇଟା ପ୍ରକୃତରେ ନିନ୍ଦନୀୟ।
ନାଇଁ, ତାଙ୍କର ଅର୍ଗାନାଇଜର ଯିଏ ଥିଲେ ପପୁ ତାଙ୍କ ନାମ ଅଛି, ସିଏ ହିଁ ସେ ଭିଡ଼ିଓରେ ଦେଖାଯାଉଛି ତାଙ୍କ ମୁହଁ।
ହଁ, ଯଦି ସେ କରିଛନ୍ତି ସେଇଟା ଭୁଲ, କାହିଁକିନା ଏଇ ସମୟରେ ଯଦି ତମର ସଚୋଟ ଲୋକ, ଯଦି ଭଲ ଲୋକ, ଏଇ ଟାଇମ୍ରେ ତାଙ୍କ ମାଆଙ୍କ ସାଙ୍ଗରେ କାନ୍ଧ ଲାଗିବା କଥା, ତାଙ୍କ ପରିବାର ସାଙ୍ଗରେ କାନ୍ଧ ଲାଗିବା କଥା। ଆମେ ତ ପୁଣି ରାତି 3:40 4ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଥିଲୁ, ତାଙ୍କୁ ସାଥ ଦେଉଥିଲୁ। ତ ସେମିତି ସାଥ ଦେଇଥିଲେ ହୁଏତ ତୁମକୁ ଆଜି ନହେଲେ କାଲି ସେ ଚିହ୍ନି ପାରିଥାନ୍ତେ। ଯଦି ତୁମେ କହୁଛ ଭୁଲ ନାହିଁ, ଏଇ ସମୟରେ କେମିତି ଗୋଟେ ଭାଇ ଯଦି ମାନୁଥିଲ, ଭାଇ ଯଦି ଭାବୁଥିଲ, ଏଇ ସମୟରେ ଗୋଟେ ମାଆଟାକୁ ଏଇ ଶବ୍ଦ କାହିଁକି କହିବ ଯେଉଁଟାକି ନିଜ ମାଆକୁ କହିପାରିବନି?
ଭାଇ, ହ୍ୟୁମାନଙ୍କ ସ୍ତ୍ରୀ କି ନେଇକି ମଧ୍ୟ ଗୋଟେ କଥା ଚର୍ଚ୍ଚା ହେଉଛି, ଯେଉଁ ସ୍ତ୍ରୀ 4-5 ବର୍ଷ ହେବ ଆସିନଥିଲେ, ସ୍ୱାମୀର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ସିରିୟସ୍ ଥିଲା ସେତେବେଳେ ମଧ୍ୟ ଆସିଲେ, ଶେଷ ସମୟରେ ଆସିକି ଦେଖିଲେ, ଦେଖିଲା ବେଳେ ଗାଡ଼ିରେ କାନ୍ଦି କାନ୍ଦି ଆସୁଥିଲେ।
ଶୁଣନ୍ତୁ, ମାଆଙ୍କୁ କୁହାଯାଏ ସର୍ବସାହା। ମା ଯେତେ ରାଗିଥିଲେ ବି ସେସବୁ ସେ ପ୍ରତ୍ୟେକ କର୍ତ୍ତବ୍ୟ କରେ। କିନ୍ତୁ ସ୍ତ୍ରୀ ବି ଯେ ଆମେ ନାଗୁଣୀ କହିପାରିବା ନାହିଁ। ସ୍ତ୍ରୀ କେଉଁ ସିଚୁଏସନ୍ରେ କ'ଣ ହେଇଛି ତାଙ୍କ ପରିବାର ଭିତରେ ଆମେ ସବୁ କଥା ଜାଣିନେ, ଯେହେତୁ ଆମେ କାହାକୁ ଆକ୍ଷେପ କରିବା ଉଚିତ ନୁହଁ। ସ୍ତ୍ରୀ ଶେଷ ସମୟରେ ଆସିଛନ୍ତି ଏବଂ ଆମେମାନେ ଡିସ୍କସ୍ ହେଇସାରିଲା ପରେ ତାଙ୍କ ଝିଅଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚେଇଛନ୍ତି, ସେଇଟା ବିରାଟ ବଡ଼ କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ହଁ, ସ୍ତ୍ରୀଙ୍କ ଦୋଷ ମୁଁ ଏଇଆ ଦେଇପାରିବି, ଯେତେବେଳେ ଏ ଜିନିଷ ଭୁଲ ଭାଲ ଆରମ୍ଭ ହେଲା, ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ନାରୀଙ୍କର ସେ ଶକ୍ତି ଅଛି। କାହିଁକିନା କହିଛନ୍ତି ସରସ୍ୱତୀ ମା, ଦୁର୍ଗା ମା, କାଳୀ ମା, ତିନି ପ୍ରକାର ମା ହେଇପାରନ୍ତି। ସେ ମା ବି ହେଇପାରନ୍ତି, ସ୍ତ୍ରୀ ବି ହେଇପାରନ୍ତି, ଭଉଣୀ ବି ହେଇପାରନ୍ତି। ଯେ ତିନି ପ୍ରକାର ଅଂଶ ଭଗବାନ ତାଙ୍କୁ ଦେଇଛନ୍ତି, ସିଏ କୌଣସି ନା କୌଣସି ରୂପରେ ତାଙ୍କୁ ସେଇ ମଝି ପିରିୟଡ଼ରେ ଯଦି ବଦଳେଇ ପାରିଥାନ୍ତେ, ହୁଏତ ଆଜିକା ଏ ଦଶା ଦେଖିବାକୁ ପଡ଼ିନଥାନ୍ତା।
ଆପଣଙ୍କ ସହିତ ଶେଷ ଥର କେବେ ହ୍ୟୁମାନ ସହିତ କଥା ହେଇଥିଲେ, କେବେ ଦେଖା ହେଇଥିଲେ?
ମୋର ମ୍ୟାକ୍ସିମମ୍ ଟାଇମ୍ ଏଇ ଷ୍ଟୁଡ଼ିଓରେ ଭେଟ ହୁଅନ୍ତି। ମ୍ୟାକ୍ସିମମ୍ ଟାଇମ୍ ବହୁତ ସମୟ ସିଏ ଟାଇମ୍ ସ୍ପେଣ୍ଡ କରନ୍ତି। ଭଲ ସମୟରେ ଯେତେବେଳେ ସମୟ ମିଳେ, ଯେତେବେଳେ ସମୟ ଷ୍ଟ୍ରେସ୍ ଅଧିକା ହୁଅନ୍ତି କିମ୍ବା ଅଧିକା ଟେନସନ୍ ଲାଗେ, ଆସନ୍ତି ଜିତୁ ଭାଇଙ୍କ ସହିତ, ବଡ଼ ଭାଇ ଜିତୁ ଭାଇଙ୍କ ସହିତ କଥାବାର୍ତ୍ତା ବହୁତ ସମୟ ହୁଅନ୍ତି, ଆଲୋଚନା ହୁଅନ୍ତି, ସଜେସନ୍ ନିଅନ୍ତି। ଆଉ ଆମେ ବି ଲାଷ୍ଟ 8-10 ଦିନ କିମ୍ବା 15 ଦିନ ତଳେ ବସିଥିଲୁ ଷ୍ଟୁଡ଼ିଓରେ, ରାତି 2ଟା ପର୍ଯ୍ୟନ୍ତ ସେ ବସିକି ତାଙ୍କ ଲାଇଫ୍ କଥା କହୁଥିଲା, ସବୁ ଶୁଣୁଥିଲୁ, କଷ୍ଟ
କେବେ କହିଛନ୍ତି ହ୍ୟୁମାନ ସାଗର ମୁଁ ଦୁଃଖରେ ଅଛି କି ମତେ ଏମିତି ଟର୍ଚର କହିଛନ୍ତି କି? ଆଭାସ ହେଇଛି ଆପଣଙ୍କୁ ତାଙ୍କ କଥାରୁ?
କେବଳ କେବଳ ହ୍ୟୁମାନ ନୁହଁ, ଏଇ ପରିସ୍ଥିତିରେ ମୁଁ କହିବି ପ୍ରତ୍ୟେକ ପୁରୁଷ ଏତେ ସହନ୍ତି, ବହୁତ କିଛି ପେଟରେ ରଖନ୍ତି, ମନରେ ରଖନ୍ତି, କହିପାରନ୍ତି ନାହିଁ। ଏମିତି ଜଣେ ହ୍ୟୁମାନ ସାଗର, ଯାହାକି ଆମେ ସାମ୍ନାସାମ୍ନି ଦେଖିଗଲେ।
ଦେହ ଖରାପ ବିଷୟରେ ଆପଣ କେବେ ସେୟାର କରିଛନ୍ତି କି?
ଯେବେଠୁ ଦେହ ଖରାପ ହେଇଥିଲା ସେବେଠୁ ସେ ମଦ ଛାଡ଼ିବା ଆରମ୍ଭ କରିଥିଲେ, ଚେଷ୍ଟା ମଧ୍ୟ କରିଥିଲେ ସେ ଯେଉଁ ନିଶାଟାକୁ ଛାଡ଼ିବା ପାଇଁ। ଆମେ ଜାଣିଛୁ ସେ ନିଜେ ବି ମାନିଛନ୍ତି ଯେ ନା, ମୁଁ ନିଶା ଖାଉନି ସାର୍, ଆଉ ଚେଷ୍ଟା କରୁଛି ଭଲ ହେବା ପାଇଁ। ତା ଭିତରେ ଅତ୍ୟଧିକ ଗୋଟେ ମଣିଷ କେତେ ବି ସହିବ? ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲୋଟାରେ ଆପଣ ପାଣି ଢାଳିବେ, ଫୁଲ୍ ହେଇଗଲା, ତାପରେ ବି ଢାଳି ଚାଲିବେ, କେତେ ସହିବ ଗୋଟେ ମଣିଷ? ସେମିତି ଗୋଟେ ଅସହ୍ୟ ସମୟ ଆସିଲେ, ଯଦି ନିଶା କେବେ ସଉକରେ ଖାଉଥିବ ସେ, ଯେତେବେଳେ ଅସହ୍ୟ ସମୟ ଆସେ ନିଶାର ପରିମାଣଟା ବଢ଼ିଯାଏ, ଯାହାଫଳରେ କି ତା ସ୍ୱାସ୍ଥ୍ୟ ଖରାପ ହେଇଥାଇପାରେ। ଏଇ ଆମେ ଆଶା କରୁଛୁ। ଆଉ ପରିମାଣ ସେତେବେଳେ ବଢ଼େ ଯେତେବେଳେ ଅତ୍ୟଧିକ ଟେନସନ୍ ଆଉ ନିଜ ଲୋକ ଯେତେବେଳେ କଷ୍ଟ ଦିଅନ୍ତି, ସେଇଟା କାହାକୁ ଖୋଲିକି ନ କହିପାରନ୍ତି, ଭିତରେ ଭିତରେ ଜଳନ୍ତି।
ଲାଷ୍ଟ 2 ବର୍ଷ ହେଲାଣି ଆମେ ଶୁଣୁଛୁ ଯେ ତାଙ୍କ ଦେହ ଖରାପ ଥିଲା। ଏ 2 ବର୍ଷ ପୂର୍ବରୁ ତାପରେ ରେଷ୍ଟ ଦେଇଥିଲେ ହୁଏତ ଆଜି କିଛି ଭଲ ହେଇପାରିଥାନ୍ତା।
ରେଷ୍ଟ ବି ଆବଶ୍ୟକତା ଥିଲା, ଆଉ ମୁଣ୍ଡ ଥଣ୍ଡା କରିବା ପାଇଁ ଜଣେ ବ୍ୟକ୍ତିର ବି ଆବଶ୍ୟକତା ଥିଲା, ଯେଉଁଟା ଅଭାବ ପଡ଼ିଲା। ଆଉ ମୁଁ ଭାବୁଛି, ମାନେ ମୁଁ ଏତେ ବଡ଼ ସର୍ବଜ୍ଞ ନୁହଁ, କିନ୍ତୁ ଭାବୁଛି ତାଙ୍କ ସ୍ତ୍ରୀ, ତାଙ୍କ ମା ଚାହିଁଥିଲେ ଆଜି ବି ହୁଏତ ସେ ବଞ୍ଚିଥାନ୍ତେ ଆଉ ବହୁତ ଦିନ ବଞ୍ଚିଥାନ୍ତେ।